ସେ ତାଙ୍କ ନାଟକ ବା।
ହ୍ୟାଲୋ ଗୌରୀ, ଏ ଗୌରୀ, ଆସ କିଏ ଖାଇବ ହୋ ଆମ ରାଧା ବାବୁ ଘର ଖାନା। ଓ ଆସ କିଏ ଖାଇବ ହୋ ଆମ ରାଧା ବାବୁ ଘର ଖାନା। ଆରେ ଏ ଗୌରୀ, ଆରେ ଶୁଣି ପାରୁନୁ ନା କଣ? ଜଲ୍ଦି ଦୌଡ଼ିକା ଆସ କିଏ ଖାଇବ ହୋ।
କାଇଁ ଏତେ ବଡ଼ ହାଣ୍ଡିଆ ପାଟିରେ ଚିଲଉଛ ବା?
ଉରି ବାବା, ଇଲୋ ଗୌରୀ ଗୋ, ଇଲୋ, ର ର ର ର ର, ଟିକେ ଟିକେ। ଜାଣିଲୁ ଗୌରୀ, ଆଇଲା ଦୀପ ଓ ଭାରି ବଢିଆ ଲୋକ, ପାନ ଖଣ୍ଡେ ଦେଇଛନ୍ତି, ଖାଇଦବା ଆଉ। ଖାଇକେ ପାନ ବନାରସ ବାଲା।
ଭୂତ ଲାଗିଛି ନା କଣ ବା? ମାଲୋ, ତୁଇ ତା ଭରସା।
ଆଲୋ ଗୌରୀ, ଶୁଣ ଶୁଣ ଗୁଡ଼ା ଏଇଠି ଜାଣିଲୁ ଗୌରୀ, ଆର ଗାଁର ସନିଆ ଦାଦା, ଓ ଆମ ସନିଆ ଦାଦା ବା, ଏ ପୁଅ ବାହାଘର ଭୋଜିଟେ କରିଦେଲା। ଓ ଏ ଖାଇବା ଅପୂର୍ବ, କି ଶାନ୍ତିଟା ଭାଇ, ଆନନ୍ଦ ପୁରା ଆନନ୍ଦ ଓ।
ଏମିତି କଣ ଖାଇବ କହିଲ କିହ? ସେତେବେଳୁ ଖାଲି ଖୁସିରେ କୁଲୁ କୁଲୁ ହେଇ ପଡୁଛ।
ଉରି ବାବା, ନାଇଁ ନାଇଁ, କଣ କହିଲୁ, କଣ କହିଲୁ? ଆରେ ରେ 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 ରେ, ଆରେ କୋଉଠି କହିଲ, କଣ ଖାଇବା ଖାଇଥିଲ? ଜାଣିଲୁ ଗୌରୀ, କାଲି ତ କାଲି ମାଛ ଉପରେ, ହଁ, ତା ଭାଇ ତ ଛେଚି ଦେଇ ଯାଇଛନ୍ତି ଆଉ। ଜାଣିଲୁ ଗୌରୀ, ଏ ଗୋଟା ମାଛ ସାଙ୍ଗେ ମାଛ ରାଇତା ଲୋ, ତା ସାଙ୍ଗେ ମାଛର ଝୋଳ, ଏ ସଭାଜନେ ତା ସାଙ୍ଗେ ମାଛର ଝୋଳ ହେଇକିନା ଗୋଟା କଙ୍କଡ଼ା ପାଗଦା ଚିଙ୍ଗୁଡ଼ି କଲା ଯେ ମତେ ପାଗଳ ଶାନ୍ତି ଅବର।
କାଇଁ ଡେମ୍ପି ଦେଇ ଆଇଛ? ଆମେ କଣ କରିବୁ ମା ଝିଅ ଦି ଜଣ ଏଠି ଦେଖିବା, ଏଇଟା ଝାଡୁ କୁଆଡେ ଗଲା?
ଆରେ ଗୌରୀ, ମୋ କଲୁରି ଫୁଲ, ଆରେ ଏମିତି କାଇଁ ହଉଛୁ? ମୁଁ କଣ ଛାଡ଼ିଛି? ତା ବ୍ୟବସ୍ଥା କରିଦେଇଛି ନା ଆଉ। ଟିକେ ଟିକେ ରହ। ଏଇ ଦେଖେ, ଆମ ଯୋଉ ଡିଏଫ ବାବୁ ତାଙ୍କ ଗଡ଼ିଆରୁ ଆ ଝିଅଟା ଖାଲି ଫକ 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 ହେଇ ଯାଉଛନ୍ତି। ଆ ଇଲିଶି ଗଣ୍ଡେ ଚୋରି ପାଇଁ ଧରି ଆଣିଛି ନା ଆଉ। ହେଇ।
ବଢିଆ କରୁଛ। ମୁଁ ଯାଉଛି, ତାକୁ ବେସର ଦେଇକି ବଢିଆ ସେ ରାନ୍ଧିଦେବି। ମୋ ଦି ଝିଅ ଏଇନା ସ୍କୁଲରୁ ଆସୁଥିବେ, ଭାରି ଭୋକିଲା ଥିବେ। ମୁଁ ଯାଉଛି, ହେଲା।
ହଁ, ଶୁଣେ, ତାକୁ ବାଗେଇକି, ତା ପାଇଁ ଆହୁରି ବାଗେଇକି, ବେସର ଦେଇ ବାଗେଇକି ତାକୁ ରୋଷେଇ କରି ରଖ। ମୁଁ ଏବେ ଯାଉଛି, ଗାଧେଇକି ଆସିବି, ସାଙ୍ଗ ସବୁ ଖାଇବା ଆଉ। କଣ ଏଇଟା?
ହଉ ହଉ, ମୁଁ ଏଇନେ ଯାଉଛି।
ବୋଉ, ବୋଉ, ଏ ବୋଉ, ବୋଉ, ଏ ବୋଉ।
ହଁ, ଯାଉଛି ଯାଉଛି।
ଏ ବୋଉ, ବୋଉ, ଏ ବୋଉ।
ବା, ଶିଖା, ତମେ ଦି ଜଣ ସ୍କୁଲରୁ ଆସିଲଣି?
ହଁ। ବୋଉ, ଜାଣିଛୁ, ଆମେ ଦୁଇ ଜଣ ଆଜି ସରକାରଙ୍କର ମତ୍ସ୍ୟ ପ୍ରାଣୀ ସମ୍ପଦ ମେଳାକୁ ଯାଇଥିଲୁ।
ହଁ।
ସେଠି ଆହୁରି କେତେ କଣ ଦେଖିଲୁ, କେତେ କଣ ଶିଖିଲୁ ମଧ୍ୟ। ହଉ ଛାଡ଼ ସେ କଥା, ମତେ ଯୋଉ ଭୋକ କଲାଣି, ଦେଲୁ କଣ ଦିଟା ଖାଇବାକୁ।
ହଉ ହଉ, ମୁଁ ଏଇନେ ଯାଉଛି, ତମ ପାଇଁ ବାଢି ଦେବି, ପେଟ ପୁରିକି ଖାଇବ। ଜାଣିଛ ନା, ତମ ବାପା ଆଜି ବଜାରରୁ ଇଲିଶି ମାଛ ଆଣିଛନ୍ତି, ତାକୁ ବେସର ଦେଇକି ବଢିଆ ସେ ରୋଷେଇ କରିଛି, ମନ ପୁରିକି ଖାଇବ। ଏଇଠି ବସ, ମୁଁ ସାଙ୍ଗେ ସାଙ୍ଗେ ଆଣୁଛି, ହେଲା।
କଣ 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 କହିଲୁ ବୋଉ? ମାଛ? ନା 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 ନା, ସେ ମାଛ ଆମେ ଖାଇବୁନୁ। ନା, ଆମେ ଖାଇବୁନୁ। ନା, ଆମେ ଖାଇବୁନୁ, ଖାଇବୁନୁ, ଖାଇବୁନୁ।
ଇରେ ଇରେ ଶଳେ, ହେଇ, କଣ କହିଲେ? ଏଇଠିକା ଏଇଠି ଏଇଠି। ତମେ ଦି ଜଣ ମାଛ ଫାଛ ଖାଇବନି? ନାଇଁ ନାଇଁ, ରେ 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 ରେ, ମାଛ ଖାଇବେନି ଇଏ କଣ କାଇଁ ଖାଲି? ଏ ମାଛ ଖାଇଲେ ସବୁ କଣ କଣ ହୁଏ?
ଏଇଠି ଏଇଠି ଶୁଣ, ଏଇଠି ଏଇଠି। ମାଛ ଖାଇଲେ ଜାଣିଲ, ଏ ମାଛ ଖାଇଲେ ବଳ ବଳ ହବ ନା? ମାଛ ଖାଇଲେ ଦେହ ହୃଷ୍ଟପୁଷ୍ଟ ହବ, ଆ ବୁଦ୍ଧି ବଢିବ, ଆ କେତେ କଣ। ଶୁଣ, ଏଇଠି ଶୁଣ, ମନ ଦେଇକି ଶୁଣ, ମାଛ ଖାଇଲେ ସବୁ କଣ କଣ ହୁଏ ଜାଣିଲ? ହଁ।
ମାଛ ଅଟେ ଏକ ସୁଷମ ଖାଦ୍ୟ, ଦେହ ପାଇଁ ଉପକାରୀ, ସଭାଜନେ ଦେହ ପାଇଁ ଉପକାରୀ।
ବେଗ ଥୋଇଦିଅ।
ପ୍ରଚୁର ପୋଷଣ ଭରି ରହିଅଛି, ପ୍ରଚୁର ପୋଷଣ ଭରି ରହିଅଛି, ସବୁରି ପସନ୍ଦ ଭାରି, ସଭାଜନେ ସବୁରି ପସନ୍ଦ ଭାରି। କଙ୍କଡ଼ା, ଚିଙ୍ଗୁଡ଼ି ମାଛ ଆଦି ସବୁ ଦେହ ପାଇଁ ଉପକାରୀ, ସଭାଜନେ ଦେହ ପାଇଁ ଉପକାରୀ। ବିଜ୍ଞାନ କହୁଛି ହୃଦୟ ମସ୍ତିଷ୍କ ସୁସ୍ଥ ରଖେ ନର ନାରୀ, ସଭାଜନେ ସୁସ୍ଥ ରଖେ ନର ନାରୀ। ଭିଟାମିନ ମାତ୍ରା ଅଧିକ ସେଥିରେ, ସଭିଏ ମାନିକି ଚାଲ, ସଭାଜନେ ସଭିଏ ମାନିକି ଚାଲ। ଦେହକୁ ବୁଦ୍ଧିକୁ ଅତି ହିତକାରୀ, ଦେହ ବୁଦ୍ଧିକୁ ଅତି ହିତକାରୀ, ପୋଷଣର ମାତ୍ରା ଭଲ, ସଭାଜନେ ପୋଷଣର ମାତ୍ରା ଭଲ। ସ୍ମରଣ ଶକ୍ତିକୁ ବୃଦ୍ଧି କରେ ଯିଏ ସବୁଦିନ ମାଛ ଖାଏ, ସଙ୍ଗାତରେ ସବୁଦିନ ମାଛ ଖାଏ। ସ୍ତନ କର୍କଟରୁ ରକ୍ଷା କରିଥାଏ ମାଛ ଖାଉଥାଏ ଯିଏ, ମାଉସୀଲୋ ମାଛ ଖାଉଥାଏ ଯିଏ। ମାଛରେ ରହିଛି କ୍ୟାଲସିୟମ ଭାଗ, ରହିଛି କେତେ ପୋଷଣ, ସଭାଜନେ ରହିଛି କେତେ ପୋଷଣ। ହାଡ଼ ମଜବୁତ କରିଥାଏ ଜାଣ, ପିଲାଏ ବୁଢ଼ାଏ ଶୁଣ, ସଭାଜନେ ପିଲାଏ ବୁଢ଼ାଏ ଶୁଣ। ତ୍ୱଚା ଓ କେଶକୁ ସୁସ୍ଥ ରଖିଥାଏ ମାଛ ଖାଇବାରୁ ଭାଇ, ସଭାଜନେ ମାଛ ଖାଇବାରୁ ଭାଇ। ଭିଟାମିନ ଓମେଗା ରହିଛି, କେଶ କେବେ ଝଡ଼େ ନାହିଁ, ନାନୀ ମୋର ସୁନ୍ଦର ଦିଶିବୁ ତୁହି। ମଧୁମେହ ରୋଗ, ମୋଟାପଣ ରୋଗ, ହୃଦ ରୋଗ ଆସେ ନାହିଁ, ଭାଇମାନେ ହୃଦ ରୋଗ ଆସେ ନାହିଁ। ମାଛରେ ରହିଛି ଭିଟାମିନ ସବୁ, ଖାଇଲେ ପାରିବୁ ଜାଣି, ଭାଇ ମୋର ଖାଇଲେ ପାରିବୁ ଜାଣି। ଅବସାଦ ଦୂର କରିଥାଏ ଜାଣ ମାଛ ଖାଉଥିବା ଲୋକ, ଭାଇମାନେ ମାଛ ଖାଉଥିବା ଲୋକ। ମାନସିକ ରୋଗ ଭଲ ହୋଇଥାଏ, ମାନସିକ ରୋଗ ଭଲ ହୋଇଥାଏ, ମସ୍ତିଷ୍କ ହୁଏ ସଠିକ, ସଭାଜନେ ମସ୍ତିଷ୍କ ହୁଏ ସଠିକ। ଗର୍ଭ ଅବସ୍ଥାରେ ଶିଶୁ ପାଇଁ ଭଲ ନିୟମିତ ଚୁନା ମାଛ, ସଭାଜନେ ନିୟମିତ ଚୁନା ମାଛ। 6 ମାସରୁ 2 ବର୍ଷ ଯାକ ଭାଇ ମସ୍ତିଷ୍କ ହୁଏ ବିକାଶ, ସଭାଜନେ ମସ୍ତିଷ୍କ ହୁଏ ବିକାଶ। ନିୟମିତ ମାଛ ସେବନ କରିଲେ ଆସ୍ତମା ରୋଗ ବି ଯାଏ, ସଭାଜନେ ଆସ୍ତମା ରୋଗ ବି।
ରଖେ। ଇଏ ସବୁଦିନ ମାଛ ଖାଏ, ସଭାଜନେ ସବୁଦିନ ମାଛ ଖାଏ, ସବୁଦିନ ମାଛ ଖାଏ, ମା ମାଉସୀ ସବୁଦିନ ମାଛ ଖାଏ, ସବୁଦିନ ମାଛ ଖାଏ, ସଭାଜନେ ସବୁଦିନ ମାଛ ଖାଏ।